ଭାରତ ବର୍ଷର ୭୫ ତମ ସ୍ବାଧିନତା ଦିବସ ଅବସରରେ କଟକର ନେତାଜୀ ନଗରସ୍ଥିତ ଦ୍ୱିତୀୟ ଧର୍ମ ମିତ୍ର ଶକ୍ତି ରାଜ୍ୟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସଂଗଠନର ସଭାପତି ବରିଷ୍ଠ ଆଡଭୋକେଟ୍ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ।
Hemanta Kumar Mohapatra, advocate, Odisha High Court, ସଭାପତି ମିତ୍ରଶକ୍ତି ଏବଂ ଦ୍ୱିତୀୟ ଧର୍ମ। ପତାକା ଉତ୍ତୋଳନ ଯେଉଁ ଚାଲିଛି, ଏ ତ ଭାରତବର୍ଷର ଆମର ଗର୍ବ ଆଉ ଗୌରବ। ଆମେ ସ୍ୱାଧୀନ ହେଇଥିଲୁ, ୭୫ତମ ବର୍ଷ ପୁରିଗଲା। ଅମୃତ ମହୋତ୍ସବ ମଧ୍ୟ ପାଳନ କରୁଛୁ। ସାରା ଦେଶରେ ପ୍ରତ୍ୟେକ ନାଗରିକ ଏହାକୁ ଗର୍ବର ସହିତ ପାଳନ କରୁଛନ୍ତି। ହାତରେ ପତାକା ଆପଣ ଯେଉଁଠି ଦେଖିବେ, ରାସ୍ତାରେ ଘାଟରେ ଚାରିଆଡ଼େ ଯାକ ଲୋକେ ଉତ୍ସାହିତ ତାକୁ ନେଇକରି। ଗୋଟେ କଥା ରହୁଛି, ୭୫ ବର୍ଷ ପରେ ଆମକୁ ମଧ୍ୟ ଦେଖିବାର ଅଛି, ଆମେ ଏ ସ୍ୱାଧୀନତାର ଯେଉଁ ଆମର ଶହୀଦମାନେ, ଯେଉଁମାନେ ଏ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନ, ତାର ମୂଲ୍ୟ ଆମେ କେତେ ରଖିପାରିଛୁ ଏବଂ ତାର ମୂଲ୍ୟ ଆମେ ରଖିପାରିଛୁ କି ନାହିଁ, ଆଜିର ଦିନରେ ତାର ହିଁ ଚର୍ଚ୍ଚା କରିବାର ଅଛି ଏବଂ ସେଇ କଥାକୁ ହିଁ ମନେ ପକାଇବାର ଅଛି, ପର୍ଯ୍ୟାଲୋଚନା କରିବାର ଅଛି। ସାରା ଦେଶରେ ତାହା ହିଁ ଆଜି ହେଉଛି, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ। ତେବେ ଏହି ପରିପ୍ରେକ୍ଷୀରେ ଖାଲି ସାରା ଭାରତବର୍ଷ ପାଇଁ ନୁହେଁ, ଖାଲି ଏଇ ଅଞ୍ଚଳ ପାଇଁ, ନେତାଜୀ ନଗର ଆମେ ଯେଉଁଠି ଛିଡ଼ା ହେଇଛୁ ଯେଉଁ ମାଟିରେ ସେଥିପାଇଁ ନୁହେଁ, କଟକ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ, ରାଷ୍ଟ୍ର ପାଇଁ ଆଜି ଗୋଟିଏ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେ ପରିବର୍ତ୍ତନ ହେଉଛି, ଆମେ ସ୍ୱାଧୀନତା ପାଇଛୁ ଏବଂ ସ୍ୱାଧୀନତା ପାଇସାରିଲା ପରେ ଆମର ମ୍ୟାଟେରିଆଲ ଆଚିଭମେଣ୍ଟ ବହୁତ ହେଇଛି, କିନ୍ତୁ ଗୋଟେ କଥାରେ ଆମେ ତଳକୁ ଖସି ଯାଇଛୁ, ସେଇଟା ହେଉଛି ଆମର ସାଂସ୍କୃତିକ ଭିତ୍ତିଭୂମି। ସାଂସ୍କୃତିକ ଭିତ୍ତିଭୂମିରେ ଆମେ ପଛକୁ ବହୁତ ଫେରିଯାଇଛୁ, ଯେଉଁଥିପାଇଁ ଆଜି ଆମର ଏଇ ଯେଉଁ ସ୍ୱାଧୀନତାର ମୂଲ୍ୟ ଆମେ ତାକୁ ଠିକ୍ ଭାବରେ ଅନୁଭବ କରିପାରୁନାହୁଁ। ସେଥିପାଇଁ କୁହାଯାଇଛି ଯେ if you want to build up your nation, you first build your family. Family is first, individual is first, individual is the seed.
ଦେଶରେ କିପରି ଅମୃତ ମହୋତ୍ସବ ପାଳିତ ହୋଇଛି ସେ ବିଷୟରେ ବିବରଣୀ ଦେଇଥିଲେ। ସଂଗଠନର ମାର୍ଗଦର୍ଶକ ଓ ମୁଖ୍ୟ ପ୍ରବକ୍ତା ଅଧ୍ୟାପକ ଗୋବିନ୍ଦ ଭଗବାନ ପିତା ମାତା ବୃକ୍ଷଲତା ଏମାନେ ଜୀବନ୍ତ ଦେବତା।
ମୋ ନାଁ ହେଉଛନ୍ତି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ଦ୍ୱିତୀୟ ଧର୍ମର କାର୍ଯ୍ୟକ୍ରମର ମେମ୍ବର। ଆଜି ୭୫ତମ ଜନ୍ମବାର୍ଷିକୀ ଉତ୍ସବରେ ସାରା ଭାରତ ଘରେ ଘରେ ପରିଚିତ ହେଇକରି ଯେଉଁ ପାଳନ କରୁଛି, ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇବା ସହିତ ନିଜକୁ ଗୋଟେ ଆନନ୍ଦ ଅନୁଭବ କରୁଛେ। ଏଇ ନୀତି ଆଦର୍ଶ ରହୁ ସମସ୍ତଙ୍କ ପାଖରେ, ଏ ମୋର।
ଏବଂ ପିତାମାତାଙ୍କ ଶିକ୍ଷା ମାଧ୍ୟମରେ ପିଲାମାନେ ନିଜକୁ ଗଠନ କରିବା ସହିତ ଏକ ସୁସ୍ଥ ପରିବାର, ସମାଜ ଓ ସମୃଦ୍ଧ ରାଷ୍ଟ୍ର ଗଠନ କରିପାରିବେ ସେ ବିଷୟରେ ତାଙ୍କର ମତବ୍ୟକ୍ତ କରିଥିଲେ ଏବଂ ବକ୍ତବ୍ୟ ରଖିଥିଲେ।
ପରିଚୟ ହେଉଛି, ମୋ ନାଁ ଅଧ୍ୟାପକ ଗୋବିନ୍ଦ ଭଗବାନ, ଦ୍ୱିତୀୟ ଧର୍ମର ମାର୍ଗଦର୍ଶକ। ତ ବହୁତ ମହତ୍ତ୍ୱପୂର୍ଣ୍ଣ, ସେଥିରେ କୌଣସି କଥା ନାହିଁ। ବହୁତ କାର୍ଯ୍ୟକ୍ରମ ଭଲ ଏବଂ ଯେଉଁ କଥା ଚାଲିଛି, ଏଇ ଯେଉଁ ମହୋତ୍ସବ, ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି ଏବଂ ଆଜି ଯେଉଁ ମାନେ ୭୫ତମ ସ୍ବାଧିନତା ଦିବସ ଯେଉଁ ଆମେ ପାଳନ କରୁଛୁ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଛି। ଆଉ ଏଠି ଏଇଟା ଗୋଟେ ଗଣପର୍ବ, ଭାରତ ବର୍ଷରେ ଗୋଟେ ଗଣପର୍ବ। ଏବଂ ଯେଉଁ ପ୍ରକାର କଥା ବି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଯେ ଖାଲି ଅଫିସ୍ କାହିଁ ପାଳନ କରିବେ, ସାରା ମାନେ ଚାଷୀ ବି ତା ବିଲ କ୍ଷେତରେ ପାଳନ କରୁ, ମାନେ ସବୁ ଲୋକ ଭାରତବର୍ଷର ଜନସାଧାରଣ ଏଇ ଉତ୍ସବଟାକୁ ପାଳନ କରିବା ଉଚିତ। ଯୁବପିଢ଼ିକୁ ଏଇ ବାର୍ତ୍ତା ଦିଆଯିବ ଯେ ଭାରତବର୍ଷରେ ଯେଉଁ ସ୍ୱାଧୀନତା ଲାଭ କରାଯାଇଛି, ଇଏ ଗୋଟେ ରାଜନୈତିକ ସ୍ୱାଧୀନତା। ଏଠି ଅର୍ଥନୈତିକ ସ୍ୱାଧୀନତାର ଆବଶ୍ୟକତା ଅଛି, ଗୋଟେ ସାଂସ୍କୃତିକ ସ୍ୱାଧୀନତାର ଆବଶ୍ୟକତା ଅଛି। ଆମେ ଯେଉଁ ଦ୍ୱିତୀୟ ଧର୍ମ କଥା ଯେଉଁ ମୁଁ ପରିଚୟ ଦେଲି, ଦ୍ୱିତୀୟ ଧର୍ମ କହୁଛି ଯେ ପିତାମାତା ଗଛଲତା ମର୍ତ୍ତର ଜୀବନ୍ତ ଦେବତା। ତେଣୁ ଆଜି ବାର୍ତ୍ତା ହେଉଛି ଯେ ଏ ସ୍ୱାଧୀନତାକୁ ବଞ୍ଚେଇ ରଖିବାକୁ ହେଲେ ପରିବାର ପାଖକୁ ମାନେ ଫେରିବାକୁ ପଡ଼ିବ। କାହିଁକି ପରିବାରଟା ହେଉଛି ଗୋଟେ smallest social unit of the state. ତେଣୁ ପରିବାରର ଲୋକମାନେ, କାହିଁକି ପରିବାରରୁ ଭଲ ନାଗରିକ ବାହାରନ୍ତି, ପରିବାରରୁ ନେତା ବାହାରନ୍ତି, ଗାନ୍ଧୀ ବାହାରନ୍ତି, ଗୋପବନ୍ଧୁ ବାହାରନ୍ତି, ସୁଭାଷ ବୋଷ ବାହାରନ୍ତି। ତେଣୁ ବାର୍ତ୍ତା ହେଉଛି ଏ ଯୁବପିଢ଼ିଙ୍କୁ ସେମାନେ ପରିବାରମୁଖୀ ହୁଅନ୍ତୁ, ପରିବାର ବଦଳିଲେ ରାଷ୍ଟ୍ର ବଦଳିବ। ତେଣୁ ଏଇ ପ୍ରକାର ଏକ ବିଚାର ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ତେଣୁ ସ୍ୱାଧୀନତା ଯୁବପିଢ଼ିକୁ ଦରକାର ଯେ ଖାଲି ବ୍ରିଟିଶ ଚାଲିଗଲେ ଯେ ଦେଶ ସ୍ୱାଧୀନ ହେଇଯାଇଛି, ଗୋଟେ ରାଜନୈତିକ ସ୍ୱାଧୀନତା ହେଇଛି।
ଏଠି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଜିଲ୍ଲା ଖବର।